ଖସୁଛି ପାରଦ, ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ୁଛି ଶୀତ। ଗତ 2 ଦିନ ହେଲା ଜିଲ୍ଲାରେ ପ୍ରବଳ ଥଣ୍ଡା ହେଉଛି, ଯେଉଁଥିପାଇଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇଦେଉଛି। ଆଉ ଏଇ ଥଣ୍ଡା ସାଙ୍ଗକୁ କୋହଲା ପବନ ଲୋକଙ୍କ ଦେହକୁ ଥରେଇ ଦେଉଛି।
ଥଣ୍ଡା ତ ବହୁତ ବଢ଼ିଯାଇଛି ଏଇଟା 2 ଦିନ ହେଲାନ, ଯେନ୍ଥିର୍ ଲାଗି ଆମେ ଚେଷ୍ଟା କରୁଛୁଁ ଯେନ୍ତା ଶୀତ ଦାଉରୁ ରକ୍ଷା ପାଇବାର୍ ଲାଗି। ଗଭର୍ଣ୍ଣମେଣ୍ଟ ବି ଆମର୍ ଡିଷ୍ଟ୍ରିକ୍ଟକେ, ସୋନପୁର ଡିଷ୍ଟ୍ରିକ୍ଟକେ ୟେଲୋ ୱାର୍ଣ୍ଣିଂ ଜାରି କରିଛେ ଥଣ୍ଡାର୍ ଲାଗି। ଫେର୍ ବି ଆମେ ଚେଷ୍ଟା କରୁଛୁଁ, ଇ ନିଆଁ ନୁଇଁ ଜାଲିକରି ରହୁଛୁଁ। ଫେର୍ ବି ଆମେ ଥଣ୍ଡାରୁ ଟିକେ ମୁକୁଲି ନାଇଁ ପାରବାର୍। ବହୁତ ଜୋର ଥଣ୍ଡା ବଢ଼ି ଯାଇଛେ। ଆମେ ତ ଯୁବକମାନେ ଯାହା କଲେ ବି ନିଆଁ ନୁଇଁ ତାପିକି ରହୁଛୁଁ, ବୁଢ଼ା ବୁଢ଼ୀମାନଙ୍କର ଲାଗି ବହୁତ ଅସୁବିଧା ହେ। ଯେନ୍ଟାକି ବୁଢ଼ା ବୁଢ଼ୀମାନେ ଇହାଦେ ଉମେ ଉମା ତାପିକି ରହୁଛନ୍ ଘର ଭିତରେ। ଦେଖମା ବୋଇଲେ ସନ୍ଧ୍ୟା 5ରୁ ଆଜ୍ଞା ଥଣ୍ଡା ବଢ଼ି ଚାଲିଛେ। 5ରୁ ତାମାନେ ରହି ନାଇଁ ହେବାର୍, ଏପରି ଥଣ୍ଡା ହଉଛେ ଯେ ଭୀଷଣ ଥଣ୍ଡା ପୁରା। ଜ୍ୟାକେଟ୍ ଫାକେଟ୍ ଲଗେଇକରି ରହୁଛୁଁ, ଛୁଆମାନଙ୍କୁ ବେଲ୍ ବୁଲ୍ ଲାଗି ଘରକେ ଢୁକଉଛୁଁ, ତାପରେ ଟୁପି ସ୍ୱେଟର ମାନେ ବ୍ୟବହାର କରୁଛୁଁ, ନିଆଁ ଅଙ୍ଗରା ମାନେ ଜାଲୁଛୁଁ, ନିଆଁ ତାପୁଛୁଁ, ଚାହା ବି ପିଉଛୁଁ, ଫେର୍ ବି ରହି ନାଇଁ ହେବାର୍, ଏପରି ଥଣ୍ଡା ହଉଛେ ଯେ।
ଓ ହାତ ଗୋଡ଼ ସବୁ କନକନେଇ ଯାଉଛେ ଏକାସାରି। ସେଥିପାଇଁ ଆମେ ତ ରହି ନାଇଁ ପାରବାର୍, ଦେଖୁଛ ତ, ଏଦେ ରହିଯାଉଛୁଁ ଏଟା ବୋଇଲେ ଯାଉଛୁ ମୋଟର ସାଇକେଲରେ ଏଟା ଯେ କନକନେଇ ଯାଉଛେ ଦିହ ମୁଡ଼ ସବୁଆଡ଼େ। ସେଥିପାଇଁ ଆମେ ତ ଯାଇ ନାଇଁ ପାରବାର୍ ବୋଇଲେ ଖେତ ଖୋଲାକେ ବି ନାଇଁ ଯାଇ ପାରବାର୍। ବୋଇଲେ ଘରେ ଏଇଟା ରହିକରି ଉମେ ଉମା ଟିକେ ତାପି ତୁପା କରି ଟିକେ 8-9 ବଜେ ଆଡ଼କେ ଯାଉଛୁଁ। ପଡ଼ି ବୋଲେ ବାଦଲ ଅଂଶିଆ ହେଇକରି ତ ଭୁରଭୁରି ଆସିକରି ତ ଥଣ୍ଡା ହେଇକରି ପୁରା ଗୋଡ଼ ହାତ ସବୁ କନକନେଇ ଯାଉଛେ, ହୁର ହୁର ମାରୁଛେ। ଆର୍ ବାଦଲ ଅଂଶିଆ ହେଇକରି ତ ସବୁ ତ କୁହୁଡ଼ି ଢାପିକରି ଆର୍ ସେଥିର୍ ଲାଗି ତ ଭଣ୍ଟାରୁ ବାହାରି ନାଇଁ ହେବାର୍, ଗାଡ଼ି ମଟର ବି ଚଲେଇ ନାଇଁ ହେବାର୍। ସେଥିର୍ ଲାଗି ଆମେ ଏଇଟା ଟିକେ ଟାଇମ୍ ହେଲେ ଯାଇପାରୁଛୁଁ, ଆହେଲେ ଯାଇ ନାଇଁ ପାରବାର୍। ଖୁବ୍ ବହୁତ ଜାଡ଼ ହଉଛି।
ବହୁତ ଥଣ୍ଡା ଶୀତ ହଉଛେ ବା, ଥରି ଯାଉଛୁଁ। ଶାଲ ପଝରା ଉଢ଼ିଲେ ଗଲା ଉଢ଼ିକି ରହି ନାଇଁ ହେବା। ଏନ୍ତା ଜୁଇ ଜାଲି ତା ମାଟି ପାତ୍ର ରଖିକରି ଜାଲିକି ତାପୁଛୁଁ ଆର୍ ରହୁଛୁଁ। ଆର୍ କାଁ କର୍ମୁ ବୁଆ? ନାଇଁ ବୁଆ, ଇଟା 2-3 ଭିତରେ ଇଟା ଏନ୍ତା ଥଣ୍ଡା ହଉଛେ ବେଶୀ। ରହି ନାଇଁ, ଜାଲୁଛୁଁ ଉପରେ କାଠ ଦେଖୁଛ ଝାଣ୍ଟି ଯେ। ହଁ, ନାହେଲେ ଶୋଇ ନାଇଁ ହେବା କି ବସି ନାଇଁ ହେବା। ପବନ ଗଲା ବହୁତ ବନେ ପବନ, ବହୁତ ପବନ ମାରୁଛି। ଥୁରଥୁରିଆ ପବନ ନାଇଁ, ବନେ ପବନ ମାରୁଛି। ଶୀତ ବହୁତ ଶୀତ ହଉଛି। ଏଇଟା କାଠ ଝାଣ୍ଟି ଜାଲିକରି ଏନ୍ତା ଚଲୁଛୁଁ ଆର୍ ସକାଳ ପୁଆଯାଏ। ହଁ, ଆର୍ କାଁ କର୍ମୁ? ବୁଢ଼ା ବୁଢ଼ୀ ଲୋକ। ଇଟା ପରେ ଦେଖୁଛ, ମାଟି ପାତ୍ର ଗଲା ଫାଟି ଯାଉଛି। ରାତିରେ ଗଲା ହେନ୍ତା ଶୀତ ମୁଡ଼ିଆ ମୁଡ଼ି ହେଇକରି ରହୁଛୁଁ, ଆର୍ କାଁ କର୍ମୁ? ହେଗା ଜାଲି ନଉଛୁଁ ଆର୍ ତାପି ନଉଛୁଁ, ହେ ଶୋଇ ଦଉଛୁଁ। ଫେର୍ ଟିକେ ଥଣ୍ଡା ହେଇଗଲା, ଫେର୍ ଉଠି ପଡୁଛୁଁ। ଶୀତ ବହୁତ ବଢ଼ି ଯାଇଛି।
ଇଟା ଦିନ ଦୁଇ ହଉଛେ, ବହୁତ ଶୀତ ହଉଛେ। ବୋଇଲେ ଆମେ ଏନ୍ତା ଜୁଏ ଧରି ଧରି କରି ଆମେ ଜୁଏ ତାପି ତାପି କରି ରହୁଛୁଁ। ଆମର୍ ରାତ୍ କଟୁଛେ। ଆମର୍ନୁ ଶାଲ୍ ପଛରା ବି ନାଇଁ। ଆମେ ସେ କନ୍ଥା, ସେ ପଛରା ଏନ୍ତାଟା ମାନେ ଉଢ଼ି ଉଢ଼ି କରି ରହୁଛୁ। ଶୀତ୍ କାଣା ଛାଡ଼ବା, ଆର୍ ଶୀତ୍ ହଉଛେ ଆରୁ। ଏ ବାଗୋ କନକନେଇ ଯାଏସି। ହାତ୍ ମାନେ ମୁଠା ମୁଠା କରି ନାଇଁ ହୁଏ। କନକନେଇ ଯାଏସି, ଗୁଡ଼େ ଯେ ଚାଲି ନାଇଁ ପାରୁଁ। ଯେ ଯୁଆ ତାପି ତୁପା କରି ରହୁଛୁ। ଆମର୍ ଜନ୍ମୁ ଏନ୍ତା ଶୀତ ନାଇଁ ଜାନିଥାଇ। ଇଟା ଯେନ୍ 2 ଦିନ ହେଲାନ ଶୀତ ହଉଛେ ଯେ, ଆମେ ଇଟା ଜାନୁଛୁଁ। କୁହୁଲା ପବନ ଯେନ୍ ମାରୁଛେ ନାଇଁ କାଁ, ହୁର୍ ହୁର୍ ଧୁକା, ଇଏ ଦେହକେ ଜହ ଥରଉଛେ। ଖରାକେ ବି ନାଇଁ ଚିଏ, ଖରାତି ବି ପଡ଼ିଥିବ ବେଲେ ନାଇଁ ଚିଏ। ଏନ୍ତା ନିଆଁ ନୁଇଁ ତାପି କରି ରହୁଛୁଁ ରାତିର୍ ବେଲେ, ଦିନର୍ ବେଲେ ଖରାତି ପଡ଼ିଛୁଁ।